ନମସ୍କାର, ଜୟ ଜଗନ୍ନାଥ। ଆଜି ଡିସେମ୍ବର 27 ତାରିଖ ଶନିବାର। ତେବେ ଆସନ୍ତୁ, ଆଜି ଦିନଯାକର କେତେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ସପ୍ତାହେ ଯାଏ ଘନ କୁହୁଡ଼ି, 20 ଜିଲ୍ଲାକୁ ସତର୍କ କଲା ପାଣିପାଗ ବିଭାଗ। 10 ଡିଗ୍ରୀ ତଳେ 10 ଅଞ୍ଚଳର ପାରଦ। ରାଜ୍ୟରେ ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ଏମିତି ଘନ କୁହୁଡ଼ି ଜାରି ରହିବ। ଆଜି ଓ ଆସନ୍ତାକାଲି ପାଇଁ 20 ଜିଲ୍ଲାକୁ ପାଣିପାଗ ବିଭାଗ କରିଛି ସତର୍କ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, ଅନୁଗୁଳ, ବଲାଙ୍ଗୀର ଓ ଗଞ୍ଜାମ ଜିଲ୍ଲାରେ ପ୍ରବଳ କୁହୁଡ଼ି ରହିବ। ପାଞ୍ଚଟି ଜିଲ୍ଲାରେ ଘନ କୁହୁଡ଼ି ଦୃଶ୍ୟମାନ ହେବ। କନ୍ଧମାଳ, ସୁନ୍ଦରଗଡ଼, ଖୋର୍ଦ୍ଧା, ଢେଙ୍କାନାଳ, କୋରାପୁଟ ଜିଲ୍ଲାରେ ଘନ କୁହୁଡ଼ି ଦେଖାଯିବ। ଏସବୁ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କ ପାଇଁ ଖୁସି ଖବର, ଏଣିକି ଆଉ ଦେବାକୁ ପଡ଼ିବନି ବସ୍ ଭଡ଼ା। ରାଜ୍ୟରେ ସ୍କୁଲ ପିଲାଙ୍କ ପାଇଁ ଆରମ୍ଭ ହେଲା ମାଗଣା ବସ୍ ସେବା। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ପିଲାଙ୍କୁ ମାଗଣା ବସ୍ ସେବା ଯୋଗାଇ ଦିଆଯିବ। ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରସ୍ତାବକୁ ରାଜ୍ୟ ସରକାରଙ୍କ ଅନୁମୋଦନ ପ୍ରଦାନ କରିଛନ୍ତି। ଏନେଇ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଡ୍ରପ୍ ଆଉଟ୍ ହାସଲ କରିବାକୁ ଆରମ୍ଭ ହୋଇଛି ମାଗଣା ବସ୍ ସେବା। ଉଭୟ ଏସି ଓ ନନ୍ ଏସି ବସ୍ରେ ଏହି ସେବା ଲାଗୁ ହେବ। ବସରେ ଯାତ୍ରା ବେଳେ ୟୁନିଫର୍ମରେ ରହିବା ସହିତ I card ପକାଇବେ ଛାତ୍ରଛାତ୍ରୀ। ବର୍ତ୍ତମାନ ଓସିଆରଟିସି ବସ୍ ରୁଟ୍ ଓ ଟାଇମିଂରେ ସଂଶୋଧନ କରାଯିବ। ସଂଶୋଧିତ ରୁଟ୍ରେ ସର୍ବାଧିକ ସ୍କୁଲ ଥିବା ରାସ୍ତାକୁ ସାମିଲ କରାଯିବ। ପରବର୍ତ୍ତୀ ଖବର, ବାଂଲାଦେଶରେ ହିନ୍ଦୁଙ୍କୁ ସୁରକ୍ଷା ଏବଂ ଭାରତରେ ଥିବା ରୋହିଙ୍ଗ୍ୟା ବାଂଲାଦେଶୀଙ୍କୁ ତଡ଼ିବାକୁ ନେଇ ବିକ୍ଷୋଭ କଲା ବିଶ୍ୱ ହିନ୍ଦୁ ପରିଷଦ। ହିନ୍ଦୁ ଯୁବକ ଦୀପୁଚନ୍ଦ୍ର ଦାସଙ୍କୁ ଏକ ଭିଡ଼ ଦ୍ୱାରା ନିର୍ମମ ଭାବରେ ପିଟି ପିଟି ହତ୍ୟା କରାଯାଇଛି। ହତ୍ୟା ପରେ ତାଙ୍କ ମୃତଦେହକୁ ଗଛରେ ଝୁଲାଇ ଅଗ୍ନି ସଂଯୋଗ କରାଯାଇଥିବା ଘଟଣା ସମଗ୍ର ଦେଶବାସୀଙ୍କୁ ଆଘାତ ପହଞ୍ଚାଇଛି। ଏହି ଅମାନବୀୟ ହତ୍ୟାକାଣ୍ଡ ବିରୋଧରେ ବିଶ୍ୱ ହିନ୍ଦୁ ପରିଷଦ ସଂଗଠନ ପକ୍ଷରୁ ଏକ ଶାନ୍ତିପୂର୍ଣ୍ଣ ପ୍ରତିବାଦ ସଭା ଓ ଯାତ୍ରା କରାଯାଇଛି। ଏଥିରେ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ଦୁର୍ଗା ବାହିନୀ, ମାତୃଶକ୍ତି ସହିତ ଅନେକ ହିନ୍ଦୁ ସଂଗଠନ ଯୋଗଦାନ ଦେଇଥିଲେ। ହିନ୍ଦୁମାନଙ୍କୁ ସୁରକ୍ଷା ଏବଂ ବାଂଲାଦେଶରୁ ରୋହିଙ୍ଗ୍ୟାଙ୍କୁ ତଡ଼ିବାକୁ ନେଇ ବିଶ୍ୱ ହିନ୍ଦୁ ପରିଷଦ ବିକ୍ଷୋଭ ପ୍ରଦର୍ଶନ କରିଛି। ନମ୍ବର 4, ବଦଳିଲା ସୁନା ଏବଂ ରୂପା ଦର, ଜାଣନ୍ତୁ ଆଜି ରହିଛି କେତେ ଦର। ଆଜି ଆକାଶ ଛୁଆଁ ହେଲା ସୁନା ଏବଂ ରୂପା ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,40,020 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ଦର 1,28,350 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,40,020 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,28,350 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା ବୃଦ୍ଧି ପାଇ ସର୍ବକାଳୀନ ରେକର୍ଡ 2,40,000 ଟଙ୍କା ହୋଇଛି। ନମ୍ବର 5, ଜାନୁଆରୀରେ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି। 2026 ଜାନୁଆରୀ ମାସରେ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାରର ଗଣତି ମଣତି। ସୁରକ୍ଷା ଦୃଷ୍ଟିରୁ ରତ୍ନଭଣ୍ଡାର ଭିତରେ ହିଁ ଠାକୁରଙ୍କର ରତ୍ନ ଅଳଙ୍କାର ଗଣତି ମଣତି ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ। ଏନେଇ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ବୈଠକରେ ଗଣତି ମଣତି ଲାଗି ତାରିଖ ଧାର୍ଯ୍ୟ ହେବା ସହ ଏସ୍ଓପି ସଂକ୍ରାନ୍ତରେ ଆଲୋଚନା ହେବ। ପରବର୍ତ୍ତୀ ଖବର, ପ୍ରଦୂଷଣ ପ୍ରମାଣପତ୍ରରେ ବକେୟା ଇ ଚାଲାଣ କେ ବକେୟା ପୈଠ ଅବଧି ବଢ଼ାଇବାକୁ ଦାବି। ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚରେ ବକେୟା ଇ ଚାଲାଣ କେ ସାଜିଛି। ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପରେ ମୁହଁ ଶୁଖାଇ ଫେରୁଛନ୍ତି ଅନେକ। ମାତ୍ର 90 ଦିନ ଭିତରେ ଇ ଚାଲାଣ ପୈଠ ନିୟମକୁ ଅଧିକାଂଶ ଗାଡ଼ି ଚାଳକ ବିରୋଧ କରିଛନ୍ତି। ସାମାଜିକ ଗଣମାଧ୍ୟମରେ ପ୍ରତିବାଦ ଜଣାଉଛନ୍ତି। ଇ ଚାଲାଣ ପୈଠ ଅବଧି ବଢ଼ାଇବାକୁ ସେମାନେ ଦାବି ଉଠାଇଛନ୍ତି। କେନ୍ଦ୍ରୀୟ ମୋଟର ଯାନ ନିୟମାବଳୀ ଅନୁଯାୟୀ 90 ଦିନରୁ ଅଧିକ ଦିନ ଧରି କୌଣସି ଚାଲାଣ ବକେୟା ଥିଲେ ପଲ୍ୟୁସନ ସାର୍ଟିଫିକେଟ ମିଳିପାରିବନି। କିନ୍ତୁ 3 ମାସରୁ କମ ବକେୟା ଇ ଚାଲାଣ ଥିଲେ ବୈଧ ପ୍ରଦୂଷଣ ପତ୍ର ପାଇବାରେ କିଛି ପ୍ରତିବନ୍ଧକ ନାହିଁ। ଏହା ସହିତ ଇ ଚାଲାଣରେ ୱାନ୍ ଟାଇମ୍ ସେଟଲମେଣ୍ଟ ଯୋଜନାରେ ଗତ 31 ଯାଏଁ ବକେୟା ଇ ଚାଲାଣ ପୈଠରେ ରିହାତି ଦିଆଯାଉଛି। ସମସ୍ତେ ଏହି ରିହାତିର ଫାଇଦା ନେବାକୁ ରାଜ୍ୟ ପରିବହନ ପ୍ରାଧିକରଣକୁ ପରାମର୍ଶ ଦେଇଛନ୍ତି। ନମ୍ବର 7, ବିଦ୍ୟୁତ ଉପଭୋକ୍ତାଙ୍କୁ ବଡ଼ ଆଶ୍ୱସ୍ତି, ସରକାର ଲଗାଇବେ ସ୍ମାର୍ଟ ମିଟର। ବିଦ୍ୟୁତ ଉପଭୋକ୍ତାଙ୍କୁ ବଡ଼ ଆଶ୍ୱସ୍ତି, ସରକାର ଲଗାଇବେ ସ୍ମାର୍ଟ ମିଟର। ରାଜ୍ୟର 100% ସ୍ମାର୍ଟ ମିଟର ବ୍ୟବସ୍ଥା କାର୍ଯ୍ୟକାରୀ ହେବ। କ୍ୟାବିନେଟରେ ଏହି ପ୍ରସ୍ତାବ ଉପରେ ମୋହର ମାରିଛନ୍ତି ରାଜ୍ୟ ସରକାର। ଉପଭୋକ୍ତାଙ୍କ କାନ୍ଧରେ କମ ହେବ ଖର୍ଚ୍ଚ ଭାର। ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନା ସ୍ମାର୍ଟ ମିଟର ସଂଯୋଗର ପ୍ରଥମ ପର୍ଯ୍ୟାୟ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ ଅନୁମୋଦନ କରିଛନ୍ତି। ନୂଆ କରି ଲାଗିବାକୁ ଥିବା ସ୍ମାର୍ଟ ମିଟର ପାଇଁ ଉପଭୋକ୍ତାଙ୍କୁ କୌଣସି ଅତିରିକ୍ତ ମିଟର ଭଡ଼ା ଦେବାକୁ ପଡ଼ିବ ନାହିଁ। ଏବେ ସ୍ମାର୍ଟ ମିଟର ଲଗାଇବାକୁ ଆଉ କୌଣସି ଖର୍ଚ୍ଚ କରିବାକୁ ପଡ଼ିବନି। 2 କିଲୋୱାଟ ଯାଏଁ ବିଦ୍ୟୁତ ବ୍ୟବହାର କରୁଥିବା ଉପଭୋକ୍ତାଙ୍କ ସ୍ମାର୍ଟ ମିଟର ଲଗାଇବା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। କ୍ୟାବିନେଟ ବୈଠକରେ ଏନେଇ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ନମ୍ବର 8, ବିଜେଡି ପ୍ରତିଷ୍ଠା ଦିବସରେ ବଡ଼ ଘୋଷଣା କଲେ ନବୀନ ପଟ୍ଟନାୟକ। କାଲି ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ଦଳର ସୁପ୍ରିମୋ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ବିରୋଧୀଙ୍କୁ କଡ଼ା କାଉଣ୍ଟର କରିଛନ୍ତି। ସେ କହିଛନ୍ତି, ବିଜେଡି ଅଛି ଓ 100 ବର୍ଷ ରହିବ। କିଛି ଦଳ ବିଜେଡି ବିରୁଦ୍ଧରେ ଅପପ୍ରଚାର କରୁଛନ୍ତି, ବିଜେଡି ଭାଙ୍ଗିଯିବ ବୋଲି କହୁଛନ୍ତି, କିନ୍ତୁ ବିଜେଡି ଅଛି ଓ ରହିବ। ବିଜେଡି 100 ବର୍ଷ ଓଡ଼ିଆବାସୀଙ୍କ ସ୍ୱର ହୋଇ ରହିବ। ଓଡ଼ିଶାର ବିକାଶରେ ବିଜୁ ଜନତା ଦଳ ସର୍ବଦା ଅଟଳ। ବିଜୁ ବାବୁଙ୍କର ଆଦର୍ଶ ଓ ଲକ୍ଷ ଲକ୍ଷ କର୍ମୀଙ୍କ ସମର୍ପଣରେ ବିଜୁ ଜନତା ଦଳର ଶ୍ରେଷ୍ଠ ଆଞ୍ଚଳିକ ଦଳ ହୋଇଛି। ଦଳର ଗୌରବମୟ 29ତମ ପ୍ରତିଷ୍ଠା ଦିବସ ଅବସରରେ ସମସ୍ତେ ସେବା, ସ୍ୱାଭିମାନ, ସଂଗ୍ରାମର ମନ୍ତ୍ରରେ ସଂକଳ୍ପବଦ୍ଧ ହୋଇ ଆଗକୁ ବଢ଼ିବାକୁ ନବୀନ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା 10 କୋଟି 35 ଲକ୍ଷରେ ପହଞ୍ଚିଲା ହିତାଧିକାରୀଙ୍କ ସଂଖ୍ୟା। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା 10 କୋଟି 33 ଲକ୍ଷରୁ ଅଧିକ ପରିବାରକୁ ଧୂଆଁରୁ ମୁକ୍ତ କରି ସେମାନଙ୍କର ଜୀବନକୁ ଉନ୍ନତ କରାଯାଇଛି। 2025-26 ଆର୍ଥିକ ବର୍ଷରେ 25 ଲକ୍ଷରୁ ଅଧିକ ପରିବାର ମାଗଣା ଗ୍ୟାସ ସଂଯୋଗରୁ ଉପକୃତ ହେବେ। ଏହି ଯୋଜନା କେବଳ ଏକ ସଂଯୋଗ ନୁହେଁ, ବରଂ ମହିଳାମାନଙ୍କ ପାଇଁ ଉନ୍ନତ ସ୍ୱାସ୍ଥ୍ୟ, ସମୟ ସଞ୍ଚୟ ଏବଂ ସମ୍ମାନର ଉପହାର। ପ୍ରତି ସିଲିଣ୍ଡର ପିଛା 300 ଟଙ୍କାର ସବସିଡି ମାଧ୍ୟମରେ ଏଲ୍ପିଜି କ୍ଷମତା ବୃଦ୍ଧି କରାଯାଇଛି। ନମ୍ବର 10, ତିନୋଟି ଖଣିରେ 1586 କେଜି ସୁନା ଥିବା ମିଳିଛି ସନ୍ଧାନ। ଓଡ଼ିଶା ମାଟି ତଳୁ ମିଳିଥିବା ତିନୋଟି ସୁନା ଖଣିର ନିଲାମ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏନେଇ ଆସନ୍ତା 3 ତାରିଖରେ ଏକ ବଡ଼ ବୈଠକ ବସିବ। ନିଲାମ କିପରି ଠିକ୍ ଭାବେ ହେବ, ସେ ନେଇ ପ୍ରକ୍ରିୟା ଚାଲିଛି ବୋଲି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି। ବୈଠକରେ ରାଜ୍ୟର 49ଟି ଖଣି ନିଲାମ ପାଇଁ ବାର୍ଷିକ ନିଲାମ କ୍ୟାଲେଣ୍ଡର ଚୂଡ଼ାନ୍ତ କରିବାକୁ ନିଷ୍ପତ୍ତି ନିଆଯିବ। ତେବେ ରାଜ୍ୟରେ ସନ୍ଧାନ ମିଳିଥିବା ତିନୋଟି ସୁନା ଖଣିରେ 1586 କିଲୋଗ୍ରାମ ସୁନା ରହିଥିବା ନେଇ ସୂଚନା ମିଳିଛି। ସୂଚନାଯୋଗ୍ୟ, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ସୁନା ଖଣି ସନ୍ଧାନ ମିଳିଛି। ସେଠାରେ ଜିଏସ୍ଆଇ ପକ୍ଷରୁ 100 ଫୁଟ ପର୍ଯ୍ୟନ୍ତ ମାଟି ଖୋଳି ପରୀକ୍ଷା କରାଯିବ। ପରବର୍ତ୍ତୀ ଖବର, ମୁଖ୍ୟ ନିର୍ବାଚନ କମିଶନରଙ୍କର 3 ଦିନିଆ ଓଡ଼ିଶା ଗସ୍ତ। ଆଜି ମହାପ୍ରଭୁଙ୍କର ଦର୍ଶନ କରିବେ। ଭାରତର ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆଜି ସେ ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବେ। ମହାପ୍ରଭୁଙ୍କର ଦର୍ଶନ ପରେ ସେ କୋଣାର୍କ ଗସ୍ତ କରିବେ। 28 ତାରିଖରେ ସେ ରଘୁରାଜପୁର, ଧଉଳି ଶାନ୍ତିସ୍ତୂପ, ଖଣ୍ଡଗିରି, ଉଦୟଗିରି ଏବଂ ମୁକ୍ତେଶ୍ୱର ମନ୍ଦିର ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟ ନିର୍ବାଚନ କମିଶନ 19 ତାରିଖ ଅପରାହ୍ନ 3ଟା ସମୟରେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ଅଡିଟୋରିୟମରେ ବୁଥ ସ୍ତରୀୟ ଅଧିକାରୀମାନଙ୍କ ସହ ଅନୁଷ୍ଠିତ ହେବାକୁ ଥିବା ବୈଠକରେ ଅଧ୍ୟକ୍ଷତା କରି ସେମାନଙ୍କୁ ସମ୍ବୋଧିତ କରିବେ ଏବଂ ସେହିଦିନ ରାତିରେ ଭୁବନେଶ୍ୱରରୁ ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ଖୋର୍ଦ୍ଧା ମହୋତ୍ସବ 2025। ଖୋର୍ଦ୍ଧା ଜିଲ୍ଲାଙ୍କୁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଭେଟି। ପ୍ରାୟ 516 କୋଟି ଟଙ୍କାର ବ୍ୟୟ ବରାଦରେ 39ଟି ପ୍ରକଳ୍ପର ଶୁଭାରମ୍ଭ। 32ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ, ସାତୋଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପାଇକ ମାଟିର ଯୁବପିଢ଼ିଙ୍କ ହାତରେ ସେମି କଣ୍ଡକ୍ଟର ଚିପ୍ ତିଆରି ହୋଇ ମିସାଇଲରେ ବ୍ୟବହାର ହେବ। କ୍ୟାପିଟାଲ ରିଜରିଂ ରୋଡ ଦ୍ୱାରା ଖୋର୍ଦ୍ଧା ହେବ ଓଡ଼ିଶାର ଅର୍ଥନୈତିକ ଆକ୍ଟିଭିଟିର ପ୍ରାଣକେନ୍ଦ୍ର। ଖୋର୍ଦ୍ଧା ଜିଲ୍ଲା ହେବ ସମୃଦ୍ଧ ଓଡ଼ିଶାର ଏକ ନମ୍ବର ଜିଲ୍ଲା। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଖାରବେଳ ଭବନରେ କ୍ୟାଣ୍ଟିନ୍ ସୃଜନ ଉଦ୍ଘାଟିତ। ମିଳିବ ରେଳ ଟିକେଟ ଓ ପର୍ଯ୍ୟଟନର ସୂଚନା ସୁବିଧା। ଆଜି ଖାରବେଳ ଭବନର ପ୍ରଥମ ମହଲାରେ ଗୃହ ଓ ନଗର ଉନ୍ନୟନ ବିଭାଗ ତରଫରୁ ଏକ କ୍ୟାଣ୍ଟିନ୍ ସୃଜନ ଲୋକାର୍ପିତ ହୋଇଛି। ଆଇଆର୍ସିଟି ଦ୍ୱାରା ପରିଚାଳିତ ଏହି କ୍ୟାଣ୍ଟିନ୍କୁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମନ୍ତ୍ରୀ ଡକ୍ଟର ମହାପାତ୍ର କହିଛନ୍ତି ଯେ ଏଠାରେ କାର୍ଯ୍ୟ କରୁଥିବା ବିଭାଗଗୁଡ଼ିକର ପ୍ରାୟ 700ରୁ ଅଧିକ କର୍ମଚାରୀ ଉପକୃତ ହୋଇପାରିବେ। ଏହି କ୍ୟାଣ୍ଟିନରେ ଖାଦ୍ୟର ଗୁଣବତ୍ତା, ପରିଷ୍କାର ପରିଚ୍ଛନ୍ନତା ବଜାୟ ରହିବ ବୋଲି ମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ପିଲାଙ୍କ ପାଇଁ ବ୍ୟାନ ହେଉ ସୋସିଆଲ ମିଡିଆ, କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଲେ ମାଡ୍ରାସ ହାଇକୋର୍ଟ। ଅଷ୍ଟ୍ରେଲିଆ ଭଳି ଭାରତରେ ବି ପିଲାମାନଙ୍କ ପାଇଁ ବ୍ୟାନ ହେଉ ସୋସିଆଲ ମିଡିଆ, କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଲେ ମାଡ୍ରାସ ହାଇକୋର୍ଟ। 16 ବର୍ଷରୁ କମ ବୟସର ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ମଦୁରାଇ ବେଞ୍ଚ କରିଛନ୍ତି। ଜଷ୍ଟିସ କେ କେ ରାମକୃଷ୍ଣ ଏବଂ ଜଷ୍ଟିସ ଜୟଚନ୍ଦ୍ରଙ୍କ ଖଣ୍ଡପୀଠ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରିବା ବେଳେ ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 31 ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ହେବାର ସମ୍ଭାବନା। ଆସନ୍ତା ଡିସେମ୍ବର 31 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପରବର୍ତ୍ତୀ ସମୟରେ ଲଘୁଚାପରେ ପରିଣତ ହୋଇପାରେ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳଙ୍କ ସୂଚନା ଅନୁଯାୟୀ, ଜାନୁଆରୀ 3 ତାରିଖ ବେଳକୁ ଏହାର ଦକ୍ଷିଣରେ ଅନ୍ୟ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିବାରୁ ବଙ୍ଗୋପସାଗରରେ ଲଘୁଚାପ ବିଶେଷ ଘନୀଭୂତ ହୋଇନପାରେ। ଏହି ସିଷ୍ଟମ ସପ୍ତାହେ ପର୍ଯ୍ୟନ୍ତ ଦକ୍ଷିଣ ବଙ୍ଗୋପସାଗରରେ ସ୍ଥିର ରହିବାର ସମ୍ଭାବନା ରହିଛି। ତେବେ ଏବେଠାରୁ ହିଁ ଏହି ଲଘୁଚାପକୁ ନେଇ ବିଚଳିତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି ପ୍ରଫେସର ପଶୁପାଳ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବଦଳିଲା ପେଟ୍ରୋଲ ଏବଂ ଡିଜେଲ ଦର, ଜାଣନ୍ତୁ ଆଜି ରହିଛି କେତେ ଦର। ପ୍ରତ୍ୟେକ ଦିନ କେବଳ ସୂର୍ଯ୍ୟ କିରଣ ସହିତ ଆରମ୍ଭ ହୁଏ ନାହିଁ, ବରଂ ପେଟ୍ରୋଲ ଏବଂ ଡିଜେଲର ନୂଆ ମୂଲ୍ୟ ସହିତ ବଦଳିଥାଏ। ପ୍ରତିଦିନ ଭଳି ଆଜି ବି ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଛି।
ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 100 ଟଙ୍କା 93 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 51 ପଇସା ରହିଛି। ଅନ୍ୟପଟେ ଦେଶର ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ରହିଥିବା ବେଳେ ଡିଜେଲ ଦର 87 ଟଙ୍କା 67 ପଇସା ରହିଛି। ପରବର୍ତ୍ତୀ ଖବର, ହୀରାକୁଦ ସମନ୍ୱିତ ପର୍ଯ୍ୟଟନ କରିଡର ପାଇଁ ଚାଲିଛି ଗଛ କଟା। କଟାଗଲାଣି 1200 ଗଛ। ହୀରାକୁଦ ଜଳଭଣ୍ଡାରରେ ଆରାଇଭାଲ ପ୍ଲାଜା ଓ ଝଙ୍କାରାଣୀ ମନ୍ଦିର ପଛପଟେ ୱାଟର ସିମ୍ଫୋନି ନିର୍ମାଣ ପାଇଁ ପ୍ରାୟ 100 କୋଟି ଟଙ୍କାର ମଞ୍ଜୁର କରାଯାଇଛି। ଏହି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଓଡ଼ିଶା ନିର୍ମାଣ ନିଗମ ଲିମିଟେଡକୁ ଦିଆଯାଇଛି। ନଦୀବନ୍ଧ ନିକଟରେ ଏହି ସମନ୍ୱିତ ପର୍ଯ୍ୟଟନ କରିଡର ପାଇଁ ଚାଲିଛି ଗଛ କଟା। ପରବର୍ତ୍ତୀ ଖବର, ବ୍ରହ୍ମପୁରବାସୀଙ୍କୁ ନୂଆବର୍ଷ ଭେଟି ସହରରେ ଗଡ଼ିବ 100ଟି ନୂଆ ଆମ ବସ୍। ବ୍ରହ୍ମପୁରକୁ ମିଳିବ ନୂଆବର୍ଷ ଭେଟି, ସହରରେ ଗଡ଼ିବ 100ଟି ନୂଆ ବସ୍। ଭିତ୍ତିଭୂମି ସଜାଡ଼ିବାକୁ ସର୍ଭେ ଆରମ୍ଭ ହୋଇଥିବା ବେଳେ ଜାନୁଆରୀ 15 ସୁଦ୍ଧା ଏହି ନୂଆ ବସ୍ ଚାଲିବ। ନୂଆ ବସରେ ବ୍ରହ୍ମପୁର ସହରରୁ ଆଠଟି ରୁଟ୍ରେ ଚାଲିବାକୁ ଥିବା ଆମ ବସ୍ ଯୋଗାଇ ଦେବେ ରାଜ୍ୟ ସରକାର। ବ୍ରହ୍ମପୁରରୁ ଗୋପାଳପୁର, ଛତ୍ରପୁର, ପୁରୁଷୋତ୍ତମପୁର, ଆସ୍କା, ହିଞ୍ଜିଳି, ଦିଗପହଣ୍ଡି, ଟିକିଟି ଓ ସୋନପୁରକୁ ଗଡ଼ିବ ବସ୍। ରୁଟ୍ ଜରିଆରେ ଏହି ବସ୍ କିଣାଯିବ। ଜାନୁଆରୀ 15 ସୁଦ୍ଧା ପ୍ରଥମ ପର୍ଯ୍ୟାୟରେ 50ଟି ବସ୍ ଆସିବ। ପରବର୍ତ୍ତୀ ଖବର, ଜାନୁଆରୀ 1ରୁ ପରିବର୍ତ୍ତନ ହେବ ଏସବୁ ନିୟମ। ନୂତନ ବର୍ଷ କେବଳ କ୍ୟାଲେଣ୍ଡରର ପରିବର୍ତ୍ତନ ନୁହେଁ, ବରଂ ଏହା ଆମ ଦୈନନ୍ଦିନ ଜୀବନ ସହିତ ଜଡ଼ିତ ଅନେକ ନିୟମରେ ପରିବର୍ତ୍ତନ ଆଣିଥାଏ। ଡିସେମ୍ବର ମାସ ଶେଷ ହେବାକୁ ଯାଉଛି ଏବଂ 2026 ଆରମ୍ଭ ସହିତ ଦେଶରେ ବ୍ୟାଙ୍କିଂ, ଟିକସ, ରାସନ କାର୍ଡ଼, କୃଷକ ଯୋଜନା, ଗ୍ୟାସ ମୂଲ୍ୟ, ଡିଜିଟାଲ ପେମେଣ୍ଟ, ସରକାରୀ କର୍ମଚାରୀଙ୍କ ଦରମା ଏବଂ ଅନ୍ୟାନ୍ୟ ଅନେକ ସେବା ସହିତ ଜଡ଼ିତ ନୂତନ ନିୟମ ଲାଗୁ ହୋଇପାରେ। ଏହି ପରିବର୍ତ୍ତନ ଗୁଡ଼ିକ ସାଧାରଣ ଲୋକଙ୍କର ପକେଟ ସୁବିଧା ଏବଂ ଭବିଷ୍ୟତ ଯୋଜନା ଉପରେ ସିଧାସଳଖ ପ୍ରଭାବ ପକାଇବ। ଏହି ନିୟମ ଗୁଡ଼ିକ ଜାନୁଆରୀ 1, 2026ରୁ ପରିବର୍ତ୍ତନ ହେବ। ନମ୍ବର 1ରେ ରହିଛି ନୂତନ ରାସନ କାର୍ଡ଼ ନିୟମ। 2026ରୁ ଆରମ୍ଭ ହୋଇ ରାସନ କାର୍ଡ଼ ପ୍ରକ୍ରିୟାକୁ ସରଳ କରାଯିବ। ରାସନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ ଏବେ ଆରମ୍ଭ କରାଯାଇଛି। ଏହା ବିଶେଷ କରି ଗ୍ରାମାଞ୍ଚଳ ଏବଂ ଚାଷୀମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ଲୋକଙ୍କୁ ଆଉ ସରକାରୀ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ ଏବଂ ସେମାନେ ନିଜେ ଘରେ ବସି ଆବେଦନ କରିପାରିବେ। ନମ୍ବର 2, ଚାଷୀଙ୍କ ପାଇଁ ପ୍ରମୁଖ ପରିବର୍ତ୍ତନ। ନୂତନ ବର୍ଷରେ ଚାଷୀଙ୍କ ସହ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ନିୟମ ଲାଗୁ ହୋଇଛି। ଉତ୍ତରପ୍ରଦେଶ ସମେତ ଅନେକ ରାଜ୍ୟରେ ଚାଷୀ ପରିଚୟ ପତ୍ରକୁ ବାଧ୍ୟତାମୂଳକ କରାଯାଇଛି। ଚାଷୀ ପରିଚୟ ପତ୍ର ବିନା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ କିସ୍ତି ବନ୍ଦ ହୋଇପାରେ। ଫସଲ ବୀମା ଯୋଜନାରେ ଏକ ବଡ଼ ପରିବର୍ତ୍ତନ ହେବ। ଖରିଫ 2026ରୁ ଆରମ୍ଭ ହୋଇ ବନ୍ୟ ପଶୁମାନଙ୍କ ଦ୍ୱାରା ହୋଇଥିବା ଫସଲ କ୍ଷତିକୁ ମଧ୍ୟ ବୀମା କଭରରେ ଅନ୍ତର୍ଭୁକ୍ତ କରାଯିବ। 72 ଘଣ୍ଟା ମଧ୍ୟରେ ଯେକୌଣସି କ୍ଷତି ରିପୋର୍ଟ କରିବା ବାଧ୍ୟତାମୂଳକ ହେବ। ନମ୍ବର 3, ବ୍ୟାଙ୍କ ଏବଂ ଟିକସ ନିୟମ। 2026ରେ ଅନେକ ବ୍ୟାଙ୍କ ଏବଂ ଆୟକର ନିୟମ ପରିବର୍ତ୍ତନ ହୋଇପାରେ। ଆୟକର ରିଟର୍ଣ୍ଣିଂ ଫର୍ମରେ ପରିବର୍ତ୍ତନ ହୋଇପାରେ। ଏବେ ଅଧିକ ତଥ୍ୟ ଚାଳିତ ସୂଚନା ଆବଶ୍ୟକ ହୋଇପାରେ। କ୍ରେଡିଟ୍ ସ୍କୋର ଅପଡେଟ୍ ନିୟମ। ଏପ୍ରିଲ 2026ରୁ ପୂର୍ବ 15 ଦିନ ତୁଳନାରେ ମାତ୍ର 7 ଦିନ ମଧ୍ୟରେ କ୍ରେଡିଟ୍ ସ୍କୋର ଅପଡେଟ୍ ହେବ। ଏସ୍ବିଆଇ ଏବଂ ଅନ୍ୟାନ୍ୟ ବ୍ୟାଙ୍କଗୁଡ଼ିକ ଋଣ ସୁଧ ହାର ଏବଂ ସ୍ଥିର ଜମା ହାର ସଂଶୋଧନ କରିଛନ୍ତି, ଯାହାର ପ୍ରଭାବ 2026ରେ ଦୃଶ୍ୟମାନ ହେବ। 4ରେ ସରକାର ସ୍କୁଲରେ ଡିଜିଟାଲ ଉପସ୍ଥାପନ। 2026ରୁ ଅନେକ ରାଜ୍ୟର ସରକାରୀ ସ୍କୁଲଗୁଡ଼ିକ ଟାବ୍ଲେଟ୍ ମାଧ୍ୟମରେ ଡିଜିଟାଲ ଉପସ୍ଥାପନ ରେକର୍ଡ କରିବେ। ଏହା ଶିକ୍ଷକ ଉପସ୍ଥାନକୁ ଭଲ ଭାବରେ ନିରୀକ୍ଷଣ କରିବ ଏବଂ ସିଷ୍ଟମକୁ ଅଧିକ ସ୍ୱଚ୍ଛ କରିବ। 5ରେ ସୋସିଆଲ ମିଡିଆ ନିୟମ। ସୋସିଆଲ ମିଡିଆ ସମ୍ପର୍କରେ ମଧ୍ୟ କଠୋରତା ବୃଦ୍ଧି ପାଇଛି। ଅଷ୍ଟ୍ରେଲିଆ ଏବଂ ମ୍ୟାଲେସିଆ ଭଳି ଦେଶ 16 ବର୍ଷରୁ କମ ବୟସର ପିଲାମାନଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାର ଉପରେ ଏବେ କଠୋର ନିୟମ ଲାଗୁ କରାଯାଇଛି। ଭବିଷ୍ୟତରେ ଭାରତରେ ସମାନ ନିୟମ ଦେଖାଯାଇପାରେ। ନମ୍ବର 6ରେ ଏଲ୍ପିଜି ଗ୍ୟାସ ସିଲିଣ୍ଡର ମୂଲ୍ୟ। ପ୍ରତି ମାସର ପ୍ରଥମ ଦିନରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ସମୀକ୍ଷା କରାଯାଇଥାଏ। ଡିସେମ୍ବରରେ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ 10 ଟଙ୍କା ହ୍ରାସ କରାଯାଇଥିଲା। ଘରୋଇ ଗ୍ୟାସ ସିଲିଣ୍ଡରର ମୂଲ୍ୟ ମଧ୍ୟ ଜାନୁଆରୀ 1, 2026ରୁ ହ୍ରାସ ପାଇବାର ଆଶା କରାଯାଉଛି, ଯାହା ସାଧାରଣ ପରିବାରକୁ ଆଶ୍ୱସ୍ତି ପ୍ରଦାନ କରିବ। ନମ୍ବର 7ରେ ଅଷ୍ଟମ ବେତନ କମିଶନ। ଏହା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର ହୋଇପାରେ। ଆଶା କରାଯାଉଛି, ଅଷ୍ଟମ ବେତନ କମିଶନ ସୁପାରିଶ ଜାନୁଆରୀ 1, 2026ରୁ ଲାଗୁ ହେବ। ଘୋଷଣା ବିଳମ୍ବ ହେଲେ ମଧ୍ୟ କର୍ମଚାରୀମାନେ ପୂର୍ବ ତାରିଖରୁ ଲାଭ ପାଇପାରିବେ। ନମ୍ବର 8, ସିଏନ୍ଜି ଏବଂ ପିଏନ୍ଜି ମୂଲ୍ୟ ହ୍ରାସ ପାଇବ। କେନ୍ଦ୍ର ସରକାର 1 ଜାନୁଆରୀ 2026ରୁ ଟିକସ ବ୍ୟବସ୍ଥାରେ ପରିବର୍ତ୍ତନ କରୁଛନ୍ତି। ଜୋନିଂ ବ୍ୟବସ୍ଥାରେ ପରିବର୍ତ୍ତନ ସିଏନ୍ଜି ଏବଂ ପିଏନ୍ଜି ମୂଲ୍ୟ ହ୍ରାସ କରିପାରେ। ଏହା ଯାନବାହନ ମାଲିକ ଏବଂ ଘରୋଇ ଗ୍ୟାସ ବ୍ୟବହାରକାରୀଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ନମ୍ବର 9, ସ୍ଥାବର ସମ୍ପତ୍ତି ନିବେଶ ସହଜ ହେବ। ଜାନୁଆରୀ 2026ରୁ ମ୍ୟୁଚୁଆଲ ଫଣ୍ଡ ଦ୍ୱାରା ଇକ୍ୱିଟି ଭାବରେ ବିବେଚନା କରାଯିବ। ଏହାଦ୍ୱାରା ରିଏଲ ଇଷ୍ଟେଟ୍ କ୍ଷେତ୍ରରେ ନିବେଶ ବୃଦ୍ଧି ପାଇବାର ଆଶା କରାଯାଉଛି। ଛୋଟ ନିବେଶକମାନେ ମଧ୍ୟ ଲାଭବାନ ହେବେ। ନମ୍ବର 10, ପ୍ୟାନ୍ କାର୍ଡ଼ ଆଧାର କାର୍ଡ଼ ଲିଙ୍କ କରିବାର ଆବଶ୍ୟକ। ଯଦି ଆପଣ ଜାନୁଆରୀ 1, 2026 ସୁଦ୍ଧା ଆପଣଙ୍କର ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ ନ କରନ୍ତି, ତେବେ ଆପଣଙ୍କର ପ୍ୟାନ୍ କାର୍ଡ଼ ନିଷ୍କ୍ରିୟ ହୋଇପାରେ।